ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ କହିଲେ ଆମେ କେବଳ ବୁଝୁନା ଯେ ଆମକୁ କ୍ଷୀର ବୁକୁ ଫାଡ଼ି ଜନ୍ମ ଦିଏ, କ୍ଷୀର ଦିଏ। ଜନନୀ କହିଲେ ଆମେ ବି ଆମ ପୃଥିବୀ ମାଆକୁ ବୁଝାଏ। ଯିଏ ମା' ଯେମିତି ଆମ ପାଇଁ କ୍ଷୀର ସଞ୍ଚାର କରି ରଖିଥାଏ, ପୃଥିବୀ ମଧ୍ୟ ଆମ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଫୁଲ, ଫଳ ସବୁ ଯୋଗାଡ଼ିକି ରଖିଥାଏ। ତେଣୁ ସିଏ ବି ଆମର ମା'। ପୃଥିବୀ ଗୋଟେ ଗ୍ରହ ହେଇଥିଲେ ସୁଦ୍ଧା ସେ ମା' ଠାରୁ ବି କମ୍ ନୁହେଁ। ତେଣୁ ଆମେ ତା'ର ସେ କ'ଣ, ସେ କିପରି ଗଠିତ, ତାକୁ ଆମେ ମାନେ ଧ୍ୱଂସ କରିବାରେ କ'ଣ ସବୁ କାରଣ ଦାୟୀ, ସେଗୁଡ଼ିକ ମୁଁ ଆଜି ବର୍ଣ୍ଣନା କରିବି। ପୃଥିବୀ କହିଲେ ଆମେ ଯେଉଁଠାରେ ବାସ କରୁ, ଯେଉଁଠାରେ ଜୀବଜଗତର ବଞ୍ଚିବା ସମ୍ଭବପର ହୁଏ, ତାକୁ ଆମେ କହିବା ପୃଥିବୀ। ଇଏ ଏମିତି ଏକ ଗ୍ରହ ଯେଉଁଠାରେ କି ଆମେ ଖାଦ୍ୟ, ପାନୀୟ, ବାସଗୃହ ସବୁ ପାଉଛେ। ଆଉ କୌଣସି ଗ୍ରହ ନାହିଁ ଯେ ତା ପାଖରେ ସବୁ ସମ୍ଭବପର। ତେଣୁ ପୃଥିବୀ ଏକ ଶ୍ରେଷ୍ଠ ମା'। ଆଜି ସେଇ ଦିନକୁ ସେଇ ପୃଥିବୀ ମାଆର କୁ ପୂଜା କରିବା ପାଇଁ କିମ୍ବା ତା'ର ରକ୍ଷଣାବେକ୍ଷଣ ପାଇଁ, ତା'ର ସୁରକ୍ଷା ପାଇଁ ବିଶ୍ୱବ୍ୟାପୀ ଆଜି ପୃଥିବୀ ଦିବସ ପାଳନ କରିଅଛେ। ପୃଥିବୀ କହିଲେ ଆମେ କ'ଣ ବୁଝୁ ନା, ପୃଥିବୀ କାହାକୁ ନେଇ ଗଠିତ? ପୃଥିବୀ ହେଉଛି ପାହାଡ଼, ପର୍ବତ, ନଦୀ, ନାଳ, ମାଳଭୂମି, ସମତଳ ଭୂମି, ଏହାକୁ ନେଇ ପୃଥିବୀ ଗଠିତ। ପୃଥିବୀର କମ୍ପୋଜିସନ୍ ବା ଗଠନ ହେଉଛି 71 ଭାଗ ଜଳରାଶି, 29 ଭାଗ ସ୍ଥଳଭାଗ। ଯେଉଁ 29 ଭାଗ ଉପରେ ଆମର ପୃଥିବୀର 550 କୋଟି ଲୋକ ଆମେ ବାସ କରୁଛେ। ତାକୁ ଛାଡ଼ି ଜୀବଜନ୍ତୁମାନେ ବାସ କରୁଛନ୍ତି, ଗଛ ଲତା, ପାହାଡ଼ ପର୍ବତ ସବୁ ଅଛନ୍ତି। ତେଣୁ ଆମେ କେବଳ 29 ଭାଗ ଉପରେ 550 କୋଟି ଲୋକ ବାସ କରୁଥିବା ସମୟରେ ଆମ 71 ଭାଗ ଯେଉଁ ଆମର ଜଳରାଶି ଆମେ ତାକୁ କିପରି ଧ୍ୱଂସ କରୁଛେ, ଟୋଟାଲ ସମଗ୍ର 100 ଭାଗ ପୃଥିବୀକି ଆମେ କିପରି ଧ୍ୱଂସ କରୁଛେ, ସେ ଆମେ ଜାଣିବା। ପ୍ରଥମେ ତ ଆମେ ଜାଣିଲେ ପୃଥିବୀ କାହାକୁ ନେଇ ଗଠିତ। ପୃଥିବୀକୁ ମାନେ ଜିଓଲୋଜିଷ୍ଟ ବା ଜିଓଗ୍ରାଫି ମାନେ ଭୌଗୋଳିକବିତ୍ ମାନେ ପୃଥିବୀକୁ ଚାରି ଭାଗରେ ମାନେ ଏକ ବିଭକ୍ତ କରିଛନ୍ତି ବା ତାକୁ ଇଂରାଜୀରେ ଆମେ ଇକୋସିଷ୍ଟମ୍ କୁହାଯାଏ ବା ପରିସଂସ୍ଥା। କ'ଣ ନା ପ୍ରଥମେ ହେଉଛି ଆମର ଜୈବମଣ୍ଡଳ। ଜୈବମଣ୍ଡଳ କହିଲେ କ'ଣ ବୁଝିବା ନା ଯେଉଁଠାରେ ଜନବସତି ବଞ୍ଚିବା ସମ୍ଭବପର, ଯେଉଁଠାରେ ଖାଦ୍ୟ ପାନୀୟ ଆଉ ତା'ର ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁଠି ସବୁ ପ୍ରକାର ସୁବିଧା ଉପଲବ୍ଧ, ସେଇଟାକୁ ଆମେ କହୁ ପୃଥିବୀ ବା ସେଇଠାରେ ସବୁ ମିଳେ। ଆଉ ଆମ ଏଇଟା ଗଲା ଜୈବମଣ୍ଡଳ। ତାପରେ ହେଉଛି ବାରିମଣ୍ଡଳ। ବାରିମଣ୍ଡଳ କ'ଣ ନା 71 ଭାଗ ଜଳରାଶି ବା 5ଟି ମହାସାଗର ସହିତ ଅନ୍ୟାନ୍ୟ ଯେଉଁ ଛୋଟ ବଡ଼ ସାଗର ସବୁ ଅଛନ୍ତି, ଜଳାଶ୍ରୟ, ତାକୁ ଆମେ କହିବା ବାରିମଣ୍ଡଳ। ତାପରେ ହେଉଛି ଆମର ବାୟୁମଣ୍ଡଳ। ବାୟୁମଣ୍ଡଳ କ'ଣ ନା ପୃଥିବୀର ଭୂପୃଷ୍ଠରୁ ଉପର ପର୍ଯ୍ୟନ୍ତ, ମହାକାଶ ପର୍ଯ୍ୟନ୍ତ ଯେଉଁ ସବୁ ଅଛି ତା'ର ଆମ ତାକୁ ବାୟୁମଣ୍ଡଳ କହିବା। ତ ବାୟୁମଣ୍ଡଳ ମଧ୍ୟ ଚାରୋଟି ଭାଗରେ ବିଭକ୍ତ। କ'ଣ ନା ଆମର ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର, ଥର୍ମୋସ୍ଫିୟର ଇତ୍ୟାଦି। ଯେଉଁଠାରେ ତାପରେ ହେଉଛି ଆମର କ'ଣ ନା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ କହିଲେ ଆମେ ବୁଝୁ ଯେ ପାହାଡ଼, ପର୍ବତ, ମାଳଭୂମି ଏସବୁକୁ ଆମେ କହୁ ଅଶ୍ମମଣ୍ଡଳ। ତାହେଲେ ଆମର ତ ଆପଣମାନେ ବୁଝିଲେ ଜୈବମଣ୍ଡଳ କହିଲେ କ'ଣ ନା ଯେଉଁଥିରେ ଜନବସତି, ଜୀବଜନ୍ତୁ, ବୃକ୍ଷଲତା ଯେଉଁଠି ବଞ୍ଚିବା ସମ୍ଭବପର, ଯେଉଁଠି ଖାଦ୍ୟ ପାଆନ୍ତି, ପାନୀୟ ପାଆନ୍ତି, ସୁବିଧାରେ ରୁହନ୍ତି, ସେଇଠି ନିଶ୍ୱାସ ନେନ୍ତି, ବାୟୁ ପାଆନ୍ତି, ତାକୁ ଆମେ କହିଲେ ଆମେ ହେଉଛି ଆମର ଜୈବମଣ୍ଡଳ। ବାରିମଣ୍ଡଳ କହିଲେ ଆମର ଜଳରାଶି। ତାପରେ ଆମର ବାୟୁମଣ୍ଡଳ କହିଲେ ଆମର ଯେଉଁ ଚାରୋଟି ସ୍ତର, ଆଉ ତାପରେ ଆମର ଅଶ୍ମମଣ୍ଡଳ। ତେଣୁ ଏସବୁକୁ ଆମେ କିପରି ଆମ କାମରେ ଲଗାଉଛେ ନା ଏସବୁ ଆମେ କ'ଣ କରୁଛେ ନା ଆମେ ଯେହେତୁ ଏତେ ଆମ ପୃଥିବୀରେ 550 କୋଟି ଲୋକ, ବିଶେଷ କରି ଆମ ଭାରତରେ 140 କୋଟି ଥିଲାବେଳେ ଚାଇନାର ଆମର ଦ୍ୱିତୀୟ ସ୍ଥାନରେ ରହୁଛି। ଏ ଲୋକମାନେ କ'ଣ କରନ୍ତି ନା ବହୁଳ ଭାବରେ ଆମ ପୃଥିବୀର ଜଳରାଶିକି, 71 ଭାଗ ଜଳରାଶିକି ଆମର ଖାଦ୍ୟ ପାନୀୟ ଏବଂ ଆମ ବାସଗୃହ ନିର୍ମାଣରେ, ଆମର ଫ୍ୟାକ୍ଟ୍ରିରେ, ଆମର ପ୍ରସାଧନ ଉତ୍ପାଦୀକରଣରେ ଏସବୁ ଜଳ ଗୁଡ଼ାକୁ ଆମେ ଯେହେତୁ ଆମେ ବିନିଯୋଗ କରୁ କମ୍ପାନୀ ମାନଙ୍କରେ ଏବଂ ଆମ ବାସଗୃହରୁ ଯେଉଁ ବାହାରୁଥିବା ଦୁର୍ଗନ୍ଧ ଦୂଷିତ ଜଳ ଏବଂ କଳକାରଖାନାରୁ ବାହାରୁଥିବା ଜଳକୁ ଆମେ ଡାଇରେକ୍ଟ କ'ଣ କରୁ ନା ସମୁଦ୍ରକୁ, ନଦୀ ନାଳକୁ ଛାଡ଼ିଦେଉ। ତା ସମୁଦ୍ର ଜଳ ଗୁଡ଼ିକ ଦୂଷିତ ହୁଏ। ଦୂଷିତ ହେବା ଦ୍ୱାରା ସେଠାରେ ବସବାସ କରୁଥିବା ସାମୁଦ୍ରିକ ଜୀବମାନେ ମଧ୍ୟ ନଷ୍ଟ ହେଇଯାଆନ୍ତି। ସାମୁଦ୍ରିକ ଜଳ ଆମେ ସେଇ ନଦୀ ଯେଉଁ ଜଳକୁ ଆମେ ବ୍ୟବହାର କଲେ ଆମେ ବିଭିନ୍ନ ରୋଗରେ ପଡ଼ୁ।
ଏବଂ ସେ ଯେଉଁ ଜଳ ମଧ୍ୟ ତାପରେ ଆମେ କ'ଣ କରୁ ନା ଆମେ ତାପରେ ହେଉଛି ହେଇଗଲା ବାୟୁମଣ୍ଡଳ। ତାପରେ ବାୟୁମଣ୍ଡଳ ଆମେ ଯେହେତୁ ବାୟୁ ଆମେ ଯେଉଁ ଏତେ ସଂଖ୍ୟାରେ ଲୋକମାନେ କ'ଣ କରୁଛେ ନା ଆମ ଘରଦ୍ୱାର ଆସବାବପତ୍ର ନିର୍ମାଣ ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ ଆମେ ବୃକ୍ଷଲତା ସବୁକୁ ଆମେ କ'ଣ କରୁଛେ ନା କାଟି ପକାଉଛେ। କାଟି ପକାଇବା ଦ୍ୱାରା କ'ଣ ହେଉଛି ନା ସେମାନେ ଯେଉଁ ବୃକ୍ଷମାନେ କ'ଣ କରନ୍ତି ନା ଅକ୍ସିଜେନ୍ ଗ୍ରହଣ କରନ୍ତି, ଆମକୁ ଅଙ୍ଗାରକାମ୍ଳ ଦିଅନ୍ତି। କିନ୍ତୁ ଆମେ ଯେହେତୁ ତାଙ୍କୁ ଆମେ ମାରିଦେଲେ, ତାଙ୍କୁ ମାରିଦେଲେ ଆମେ କ'ଣ କଲୁ? ଆମ ପୃଥିବୀମୟ ଖାଲି ଅଙ୍ଗାରକାମ୍ଳମୟ ହେଇଗଲା। Carbon dioxide, carbon monoxide, sulphuric acid, ଏସବୁ ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ସବୁ ବାୟୁମଣ୍ଡଳରେ ରହିଲା। ବାୟୁମଣ୍ଡଳରେ ରହିବା ଦ୍ୱାରା କ'ଣ ହେଲା ନା ବାୟୁମଣ୍ଡଳର ଯେଉଁ ଢାଙ୍କୁଣୀ ବା ଯେଉଁ ତା ଚାଦର, ଯେଉଁ ଓଜନ ସ୍ତର O3, ଯେ ଆମ ବାୟୁମଣ୍ଡଳକୁ ଚାରିଟା ସ୍ତରକୁ ଢାଙ୍କୁଣୀ କରି ରଖିଥାଏ, ଆମକୁ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି କୁ ଛାଡ଼ିଦିଏ ନା, ତେଜସ୍କ୍ରିୟ ରଶ୍ମି ସେ ଡାଇରେକ୍ଟ ଆସିଲା ଆମର ଜୀବଜଗତ ଉପରେ ପଡ଼ିଲା, ଆମ ମଣିଷମାନଙ୍କ ଉପରେ ପଡ଼ିଲା, ଗଛ ଲତା ସବୁ ଉପରେ ହେଲା। ଆମର ଫସଲ ଠିକ୍ସେ ହେଲାନି। ଆମ ମଣିଷମାନେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍, କ୍ୟାନ୍ସରରେ ମଲେ। ଆମ ପରିବା ଗୁଡ଼ିକ ଆମେ କ'ଣ କଲେ? ଆମ ପରିବା ଗୁଡ଼ିକ ମଧ୍ୟ ସେଇ ଯେଉଁ ତେଜସ୍କ୍ରିୟ ରଶ୍ମିରେ ମଧ୍ୟ ଅଧିକ ପଡ଼ିଲାନି, ସିଏ ମଧ୍ୟ ବିଷାକ୍ତମୟ ହେଇଗଲା। ତାପରେ ଆସିଲା ଆମ ଅଶ୍ମମଣ୍ଡଳ। ଆମେ ଅଶ୍ମମଣ୍ଡଳ କ'ଣ କରୁଛେ ନା ପାହାଡ଼ ପର୍ବତକୁ କାଟିକି କ'ଣ କରୁଛେ ନା ଆମେ ରାସ୍ତାଘାଟ ନିର୍ମାଣ କଲେ, ନବଶ୍ଚୁମ୍ବୀ ଅଟ୍ଟାଳିକା ବନେଇଲେ। ବନେଇବା ଦ୍ୱାରା ସେ ଯେଉଁ ଖାଲ ଖମାର ତିଆରି ହେଲା ଖଣିମାନଙ୍କରେ, ସେ ଖଣିରୁ ଆମେ କ'ଣ କଲେ? ଲୌହ, ମାଙ୍ଗାନିଜ, କୋଇଲା ଇତ୍ୟାଦି ଖନନ କଲେ ଏବଂ ଆମେ ରାସ୍ତାଘାଟ ପାଇଁ ପାହାଡ଼କୁ ଖାଲ କଲେ। ତ ସେ କ'ଣ ହେଲା? ଯେତେବେଳେ ଆମର ଭୂପୃଷ୍ଠ ଭିତରେ ଥିବା ଯେଉଁ ପାଞ୍ଚଟି ଆମର ପ୍ଲେଟ୍ ଅଛି, ଏସିଆନ୍ ପ୍ଲେଟ୍, ୟୁରୋପିଆନ୍ ପ୍ଲେଟ୍ ନାମକରଣ କରାହେଇଛି, ସେ ପ୍ଲେଟ୍ ଗୁଡ଼ିକ ବେଳେବେଳେ ମୁଭମେଣ୍ଟ କରନ୍ତି। ମୁଭମେଣ୍ଟ କରିବା ବେଳେ ସେ କ'ଣ ଲୁହା, ନିକେଲ ଅଛି, ବହୁତ ଅର୍ଦ୍ଧତରଳ ଅବସ୍ଥାରେ ଯେଉଁ ଧାତୁ ଗୁଡ଼ିକ ଥାଆନ୍ତି, ସେ କ'ଣ ସେ ଯେଉଁ ଫାଟ ସୃଷ୍ଟି ହୋଇଯାଏ। ଫାଟ ସୃଷ୍ଟି ହେବା ଦ୍ୱାରା କ'ଣ ହୁଏ? ଆମର ଭୂପୃଷ୍ଠ ଉପରେ ଥିବା ଜନବସତି, ବିରାଟ ବିରାଟ ଅଟ୍ଟାଳିକା, ପାହାଡ଼ ସବୁ କ'ଣ କରନ୍ତି? ପୃଥିବୀ ଭିତରକୁ ପଶିଯାଆନ୍ତି। ପଶିବା ଦ୍ୱାରା ଭୂମିକମ୍ପ ହେଇ ବହୁତ ଜନବସତି, ଆମର କୋଟି କୋଟି ଜନବସତି ନଷ୍ଟ ହୁଏ, ଧନ ଜୀବନ ନଷ୍ଟ ହୁଏ। ଇଏ ଗଲା। ତାପରେ ବିଭିନ୍ନ ଜାଗାରେ ଦେଖାହେଇଛି ଯେଉଁ ଆମର ଯେଉଁ ଏ ପ୍ଲେଟ୍ ଗୁଡ଼ା ଚାଲି ଇଏ ହେବା ଦ୍ୱାରା, ଚଳପ୍ରଚଳ କରିବା ଦ୍ୱାରା କ'ଣ ହୁଏ ନା ଆମର ଅଗ୍ନି ଉଦ୍ଗୀରଣ ହୁଏ। ଲୁହା ନିକେଲ ଯେତେବେଳେ ଉପରକୁ ଆସନ୍ତି, ଅଗ୍ନି ଉଦ୍ଗୀରଣ ହୁଏ। ଅଗ୍ନି ଲାର୍ଭା ଯେତେବେଳେ ଉତ୍ତପ୍ତ ଲାର୍ଭା ଉପରକୁ ପବନ ସଂସ୍ପର୍ଶରେ ଆସିଲା, ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି କ'ଣ କରେ? ଜଳେ। ତା କାଳକ୍ରମେ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ର ସଂସ୍ପର୍ଶରେ ଆସି ସେ ଲିଭେ, ଲିଭିକି ସେ ପାହାଡ଼ରେ ପରିଣତ ହୁଏ। ସେଠି ମଧ୍ୟ ଯାହାର ଉଦାହରଣ ଏବେ ଜାପାନରେ ସବୁବେଳେ ଅଗ୍ନି ଉଦ୍ଗୀରଣ ହେଉଛି। ତେଣୁ ଏସବୁ ହେଲା ଆମର ଏଇ ଆମ ମନୁଷ୍ୟମାନଙ୍କ ଦ୍ୱାରା। ପୃଥିବୀ ମା ଆମ ପାଇଁ ଫୁଲ, ଫଳ, ପୁଷ୍ପ ସବୁ ଯୋଗେଇଛି। ବାୟୁ ଯେଉଁ ଆମ ପାଇଁ ଯେଉଁ ଶୁଦ୍ଧ ବାୟୁ ରଖିଛି, ତାକୁ ବି ମଧ୍ୟ ସେ ଆମ ପାଇଁ ରଖିଥିଲା ବେଳେ ଆମେ କ'ଣ କରୁଛେ ନା ସାମୁଦ୍ରିକ ଆମେ ତା ସମୁଦ୍ରର ଜଳ, ନଦୀର ଜଳକୁ କ'ଣ କରୁଛେ? ଆମେ ବିଷାକ୍ତ କରିଦେଉଛେ। ବାୟୁମଣ୍ଡଳକୁ ବିଷାକ୍ତ କଲେ, ତା'ର ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୈବମଣ୍ଡଳ, ଚାରୋଟି ଯାକ ମଣ୍ଡଳକୁ ଆମେ ନଷ୍ଟ କରିଦେଲେ। ନଷ୍ଟ କରିଦେଲେ ବହୁତ ସିଏ ସିନା ଆମ ପାଇଁ କଷ୍ଟ ପାଇଲା, କିନ୍ତୁ ତା ପରୋକ୍ଷରେ ଆମେ କ'ଣ କରୁଛେ ନା ଡାଇରେକ୍ଟ ଆମେ କ୍ଷତିଗ୍ରସ୍ତ ହେଉଛେ। କ'ଣ ହେଉଛି ନା ଜଳ ବିଷାକ୍ତ ବ୍ୟବହାର କରି ଆମକୁ ଚର୍ମ ରୋଗ ହେଉଥିଲା ବେଳେ ଆମକୁ ମଧ୍ୟ କ'ଣ ହେଉଛି ନା ଆମେ ଯେଉଁ ବାୟୁ ମଣ୍ଡଳକୁ ଯେତିକି ଆମ ଜଳ ବାଷ୍ପୀଭୂତ ହୋଇ ଉପରକୁ ଯାଉଛି, ଯେହେତୁ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର କାର୍ବନ ଡାଇଅକ୍ସାଇଡ଼, ମନୋକ୍ସାଇଡ଼ ଇତ୍ୟାଦି ଗ୍ୟାସ୍ ଅଛି, ସେ ଯେତିକି ଜଳ ଉପରକୁ ଯାଉଛି, ସେତିକି ଜଳ ଯାଇକି ବାଷ୍ପୀଭୂତ ହୋଇ ରିଟର୍ଣ୍ଣ କରୁନି ଆମ ପାଖକୁ ମେଘ ଆକାରରେ। ମେଘ ଆକାରରେ ଆସିଲା ବେଳେ ସେ କାର୍ବନ ଯେଉଁ ଆମର କ'ଣ ହେଉଛି, ଏସିଡ଼ ରେନ୍ ହେଇକି ଆସୁଛି, ଅମ୍ଳ ବର୍ଷା। ଅମ୍ଳ ବର୍ଷା ହେଇକି ଆମକୁ ବି କ୍ଷତି କରୁଛି, ରୋଗ ବୈରାଗ କରୁଛି, ସ୍କିନ୍ ଡିଜିଜ୍ ହେଉଛି, ପନିପରିବା। ତାପରେ ଆମର ଆମେ କ'ଣ କରୁଛେ ନା ଆମ ଯେଉଁ ମୃତ୍ତିକାର ମଧ୍ୟ ଆମର ଉତ୍ପାଦନ କ୍ଷମତା କମିଯାଉଛି। ଫସଲ ଯେଉଁ ଆମର ଯେତିକି ରେଟ୍ରେ ଆମର ଆମଦାନୀ ହେବା କଥା ହେଉନି। ତାପରେ ଆମର ଜଳଟା ଆମେ ବେଶୀ ଏତେ ତାକୁ ନଷ୍ଟ କରୁଛେ ଯେ ଭୂଗର୍ଭ ଭିତରକୁ ଆମେ ଯେଉଁ ଜରି ଆଡ଼ୁ ସାଡ଼ୁ ଯେଉଁ ଲୁହା, ଆଜବେଷ୍ଟସ୍, ପ୍ଲାଷ୍ଟିକ୍ ଜିନିଷ ଆମେ କ'ଣ କରୁଛେ? ଗଦା କରୁଛେ। ଗଦା କରିବା ଦ୍ୱାରା ମାଟି ତା ଉପରେ ବର୍ଷା ହେବା ଦ୍ୱାରା ମାଟି ପଡ଼ିଯାଉଛି। ମାଟିରେ ଭୂଗର୍ଭ ଭିତରକୁ ଆମକୁ ଯେତିକି ଜଳ ଆମର ଆମେ ବାଷ୍ପୀଭୂତ ହୋଇ ଉପରକୁ ଯାଉଛି, ପୁଣି ଜଳ ଆକାର ଆସୁଛି, ସେ ମଧ୍ୟ ଭୂଗର୍ଭ ଭିତରକୁ ଯାଉଛି। ତେଣୁ ଆମର ୱାଟର ଲେବୁଲ୍ ବା ଜଳ ସ୍ତର ସବୁ କମିଗଲାଣି। ତେଣୁ ଆମେ ଯଦି ରେନ୍ ୱାଟର ହାରଭେଷ୍ଟିଂ କରିବା, ବହୁତ ପରିମାଣରେ ବୃକ୍ଷ ଲଗାଇବା, ଆମେ 550 କୋଟି ଲୋକ ପୃଥିବୀରେ, ଆମେ 525 କୋଟିଟା ବୃକ୍ଷ ଲଗାଇବା, ତା'ର ଆମେ ରକ୍ଷଣାବେକ୍ଷଣ କରିବା, ଆମେ ତାକୁ ମାନେ ଠିକ୍ ସମୟରେ ଜଳ ଦେବା, ଆଉ ରିସାଇକେଲ୍ କରିକି ଯଦି ଆମ ଜରି ଗୁଡ଼ିକ ସବୁ ଯେଉଁ ଜରିକି ଆମେ ରିସାଇକେଲ୍ କରିବା, ରିସାଇକେଲ୍ କରିବା ମଧ୍ୟ ପୁନଃ ନବୀକରଣ କଲେ, ତାହେଲେ ଆମର ଆଉ ଆମ ପରିବେଶ ଏତେ ନଷ୍ଟ ହେବନି କି ପଚାସଢ଼ା ଦୁର୍ଗନ୍ଧ ଗ୍ୟାସ୍ ଆମର ବାହାରିବନି। ତାପରେ ଦୁର୍ଗନ୍ଧ ଗ୍ୟାସ୍ ଗୁଡ଼ିକୁ ଆମକୁ ଇଏ କରିବା ପାଇଁ ହେଲେ ଆମେ କ'ଣ କରିବା? ସେ ଦୂଷିତ ଗ୍ୟାସ୍ ଆମେ ସୁବାସିତ ଗ୍ୟାସ୍, ଆମେ ବିଭିନ୍ନ ପ୍ରକାର ବୃକ୍ଷଲତାରୁ ବିଭିନ୍ନ ପ୍ରକାର ବାସ୍ନା, ଫୁଲ ଗଛ ଲଗାଇଲେ ଆମେ ଭଲ ବାସ୍ନା ପାଇବା, ଯେ କି ଆମ ପରିବେଶ ଆଉ ହେବନି। ଆଉ କଳକାରଖାନାରୁ ଏବଂ ଡାକ୍ତରଖାନାରୁ, ଆମ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଆମେ ସୁଚାରୁ ରୂପେ ନବୀକରଣ କରିକି ଆମେ ପୃଥିବୀ ଗୋଷ୍ଠୀ ଜିନିଷକୁ ଆମେ ପୃଥିବୀ ଭିତରକୁ ଛାଡ଼ିଦେବା, ଯେ କି ପୁଣି ତା'ର ଜଳ ଧାରଣର କ୍ଷମତା ବଢ଼ିବ, ପୃଥିବୀ ମାଆର ଜଳ ଧାରଣର କ୍ଷମତା ବଢ଼ିବ। ଆଉ ଆମର ରେନ୍ ୱାଟର ହାରଭେଷ୍ଟିଂ ହେଇକି କ'ଣ ହେବ ନା, ଯେତିକି ଜଳ ଆମକୁ ପୃଥିବୀ ଉପରକୁ ଆସିଥିବ ବର୍ଷା ଆକାରରେ, ପୁଣି ମଧ୍ୟ ମାଟି ଭିତରକୁ ଯାଇପାରିବ। ମାଟି ଭିତରକୁ ଯିବା ଦ୍ୱାରା ଆମର ୱାଟର ଲେବୁଲ୍, ଆମର ଟ୍ୟୁବୱେଲ୍, ଆମର ଇରିଗେସନରେ ବି ମଧ୍ୟ ଆମର ନଦୀ ଜଳ ବି କମିବନି, ନଦୀ ପୋଖରୀ ଜଳ ସବୁବେଳେ ରହିବ। ଆମେ ମଧ୍ୟ ଆଉ 70-60 ବର୍ଷରେ ନ ବଞ୍ଚି ଆମେ ଜାପାନୀ ଯେଉଁମାନେ 115 ବର୍ଷିଆ ଶାକାହାରୀ ହେବା, ସବୁ ଜୀବଜନ୍ତୁମାନଙ୍କର ଆମେ ମାନେ ଠିକ୍ ଭାବେ ରକ୍ଷଣାବେକ୍ଷଣ କରିବା। ତାପରେ ଆମେ ବୃକ୍ଷଲତାମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେବା, ତାଙ୍କୁ ଜଳସେଚନ କରିବା, ତାଙ୍କ ରୋଗ ପୋକ ମାରିବା ଆଉ ବାଡ଼ ନିର୍ମାଣ କରିବା। ଏ ଯଦି ଆମେ ଏତିକି କରିବା, ଆମେ ଯାଇ ଚନ୍ଦ୍ରପୃଷ୍ଠରେ ଉଠିଲେଣି, ଆମେ ଯାଇକି ମହାକାଶରେ ଏବେ ବୈଜ୍ଞାନିକମାନେ ଆସିଲେ, ଆମେ ଏତିକି କରିପାରିବାନି? ପୃଥିବୀ ମାଆର ଆମେ ଯଦି କେବଳ ଗଛ ଲଗାଇବା, ଜଳ ଦେବା, ଯେତିକି ଜିନିଷ ବ୍ୟବହାର କରିବା ତାକୁ ଆମେ ନବୀକରଣ କରିବା, ଆଉ ଯେତିକି ଆମ ୱାଟର, ଆମେ କେମିତି ଆମ ଜଳକୁ ସଞ୍ଚୟ କରିବା, ଏଇ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମ ସମଗ୍ର ପୃଥିବୀର ସବୁ ଲୋକମାନେ ଆମେ ବି ଦୀର୍ଘାୟୁ ହେବା, ଆମେ ବି ଅକ୍ସିଜେନ୍ ପାଇବା ପାଇଁ ଆଉ ବାୟା ପାଗଳ ହେବାନି। ଅତି ବାଇଗଣୀ ରଶ୍ମି ବି ଆସି ଆମକୁ କ୍ୟାନ୍ସର କରିବନି କି ଆମକୁ ଏଇ ଦିନ 10ଟା 11ଟାରେ ଆମକୁ ଦିନ 2ଟାରେ ରୁଦ୍ରାକ୍ଷ, ରୁଦ୍ରଙ୍କର ଯେଉଁ ରୁଦ୍ର ତାପ ସୂର୍ଯ୍ୟଙ୍କର ଆମେ ଆଉ ଏତେ ଇଏ କରିବାନି। ମୁଁ ଏତିକି କହି ପୃଥିବୀ ମାଆକୁ ପ୍ରଣାମ କରୁଛି। ଆଉ ଏବଂ ମୋର ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ସବୁ ସାଙ୍ଗମାନେ, ଦେଖୁଥିବା ଭାଇ ଭଉଣୀମାନେ ମୋତେ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆହୁରି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ପକାଇ ପାରିବି। Thank you.